କରୁଛୁ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ପଞ୍ଚାୟତ ନିର୍ବାଚନ ଦେଖିଲେ, ବର୍ତ୍ତମାନ ପୌର ନିର୍ବାଚନ ଭୋଟିଂ ତ ସୁରୁଖୁରୁରେ ଚାଲିଛି। ଆପଣଙ୍କୁ କ'ଣ ଆଶା ବର୍ତ୍ତମାନର ବ୍ୟବସ୍ଥାରୁ?
ଏମାନେ ବି ବସିଥିବେ।
ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି କି? ବେନିକ ଅଧିକ ଆଲୋଚନା ମଧ୍ୟ କରିବା ଶ୍ରୀଯୁକ୍ତ ସହଦେବ ସାହୁଙ୍କ ସହ, କିନ୍ତୁ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ଏବଂ ବ୍ୟବସ୍ଥା ହିସାବରେ ଭୋଟ ଗ୍ରହଣ ତ ବିଭିନ୍ନ ୱାର୍ଡରେ ଚାଲିଛି, ମତାଧିକାର ମଧ୍ୟ ଭୋଟରମାନେ ସାବ୍ୟସ୍ତ କରୁଛନ୍ତି, ଆପଣଙ୍କୁ କ'ଣ ଆଶା ରହିଛି ବର୍ତ୍ତମାନ ବ୍ୟବସ୍ଥାରୁ?
ମୁଁ ନିଜେ ବି ଭୋଟ ଦେଇକି ଆସିଲି। ମୋର ତ କିନ୍ତୁ ଯେଭଳି ଭାବରେ ଭାବୁଥିଲି ଯେ ଭୁବନେଶ୍ୱରରେ ମତଦାନ ହାର ବହୁତ କମିଯିବ ବୋଲି, କିନ୍ତୁ ମୁଁ ଦେଖିଲି ଭେରି ମାନେ ବହୁତ ସଂଖ୍ୟାରେ ଭୋଟରମାନେ ଆସିକି ଭୋଟଦାନ ପାଇଁ ଛିଡ଼ା ହେଇଛନ୍ତି, ଲାଇନରେ ବି ଛିଡ଼ା ହେଇଛନ୍ତି। ମୋର ମନେ ହେଉଛି ଯେତିକି ଆମେ ଯେତେ କମ୍ ଭାବୁଥିଲୁ ସେତେ କମ୍ ନ ହେଇପାରେ। ଏବଂ ମୁଁ ଦେଖୁଛି ଭୋଟରମାନଙ୍କୁ ଭୋଟ କେନ୍ଦ୍ରକୁ ଆଣିବା ପାଇଁ ଭିତରେ ଉତ୍ସାହ ଅଛି। ବିଶେଷ ଭାବରେ ଯେଉଁମାନେ କର୍ପୋରେଟ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଭିନ୍ନ ଅଞ୍ଚଳରେ, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଅଛି। ସେମାନେ ଭୋଟରମାନଙ୍କୁ ଉତ୍ସାହ ଦେଇ ବା ଯେଭଳି ଭାବରେ ଭୋଟ କେନ୍ଦ୍ରକୁ ଆଣିବାରେ ମଧ୍ୟ ସହାୟକ ହେଉଛନ୍ତି, ଯେଉଁଥିପାଇଁ ଏତେ ବଡ଼ ଲାଇନ୍ ମୁଁ ଦେଖିଲି, ହୁଏତ ମଝିରେ କମିଯାଇପାରେ, ପୁଣି ହେବ। କିନ୍ତୁ ଖାଲି ତ ଭୁବନେଶ୍ୱର ହେଉନି, ସାରା ଓଡ଼ିଶାରେ ସମସ୍ତ ପୌରାଞ୍ଚଳରେ ହେଉଛି। ଏ ସେ ତିନିଟା ମେୟର ଆସନକୁ ବି ମହାନଗର ନିଗମ ଛାଡ଼ିଦେଲେ କି ଅନ୍ୟ ମ୍ୟୁନିସିପାଲିଟିରେ ହେଉଛି, ଏନ୍ଏସିରେ ମଧ୍ୟ ହେଉଛି। ଏବଂ ଏ ନିର୍ବାଚନ ଗୋଟା ବଡ଼ ଉପଲବ୍ଧି, ମାନେ ବଡ଼ ନୂଆ କଥା ହେଉଛି ଏ ନିର୍ବାଚନରେ, ଏ ନିର୍ବାଚନ ପୁରାପୁରି ଆପଣ ଦେଖିବେ ଦଳୀୟ ଭିତ୍ତିରେ ହେଉଛି, ଯଦିଓ ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି। ପଞ୍ଚାୟତ ନିର୍ବାଚନରେ କିଛି ଥିଲା ଯିଏକି ଦଳୀୟ ଭିତ୍ତିରେ ନୁହେଁ, ଯେମିତି ସରପଞ୍ଚ, ପଞ୍ଚାୟତ ସମିତି, କିନ୍ତୁ ଏଠି ସବୁ ଦଳୀୟ ଭିତ୍ତିରେ। ଏବେ ଯିଏ କାଉନସିଲର ହେଉଛି ସେ ଦଳୀୟ ଭିତରେ, ଯିଏ କର୍ପୋରେଟ୍ ହେଉଛି ଦଳୀୟ ଭିତରେ, ଯିଏ ମେୟର ମଧ୍ୟ ହେଉଛି ଦଳୀୟ ଭିତରେ, ତା ଛଡ଼ା ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ତେଣୁ ଏଥିରେ ଦଳୀୟ ଦୃଷ୍ଟିକୋଣରୁ ପ୍ରଚାର, ଲୋକଙ୍କ ନିକଟରେ ପହଞ୍ଚିବା କାମ ଅଧିକ ଥିଲେ ମଧ୍ୟ ମୁଁ ଯାହା ଦେଖୁଛି ଏଠି ମୁଖ୍ୟତଃ ନିର୍ଭର କରିଛି ଏ ନିର୍ବାଚନ ଯିଏ ମୁଖ୍ୟ ହେଇଛନ୍ତି, ଚେୟାରମ୍ୟାନ୍ ଛିଡ଼ା ହେଉଛନ୍ତି ବା ମେୟର ଛିଡ଼ା ହେଉଛନ୍ତି, ସେମାନଙ୍କର ମୋବିଲାଇଜେସନ୍ ଅପେକ୍ଷା କର୍ପୋରେଟ୍ ବା କାଉନସିଲରମାନଙ୍କ ମୋବିଲାଇଜେସନ୍ ଅଧିକା ହେଉଛି। ଏବଂ ସେଇ ଯୋଗୁଁ ମୁଁ ଭାବୁଛି ମତହାର ଭଲ ବି ହେଉଛି ଅନେକ ଜାଗାରେ, ଯେଉଁଟା ମୁଁ ଭାବୁଥିଲି ହେବନି ସହରାଞ୍ଚଳରେ। ସହରାଞ୍ଚଳ ଲୋକମାନେ ଜେନେରାଲି ଭୋଟ ଦେବାକୁ ଆସନ୍ତି ନାହିଁ, କିନ୍ତୁ ଏଥର ମୁଁ ଭାବୁଛି କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ନିଜେ ଭୋଟ ଦେଲାବେଳେ ମୁଁ ଯାହା ଦେଖିଲି, ମୋତେ ବି ଲାଇନରେ ଛିଡ଼ା ହେବାକୁ ପଡ଼ିଲା। ମୁଁ ସେଇଥିରୁ ଅନୁମାନ କରୁଛି
ଭୋଟିଂ ପରସେଣ୍ଟେଜ ଟିକେ ବଢିବ ବୋଲି ଆପଣଙ୍କୁ ଅନୁମାନ ଲାଗୁଛି?
ମୁଁ ଭାବୁଛି ଲାଗିବ, କାରଣ 5ଟା ପର୍ଯ୍ୟନ୍ତ ଅଛି। ଏଠି ତ ଦିନ ଗୋଟାଏ ନୁହେଁ ଗ୍ରାମାଞ୍ଚଳରେ ଯେମିତି। ଏବଂ ଅନେକ ସମୟରେ ବର୍ତ୍ତମାନ ସକାଳ ବେଳେ କିଛି ସ୍ତ୍ରୀ ଲୋକ ଆସିଲେ, ଆପଣ ଦେଖିବେ ଦିନ 2ଟା ପରେ ପୁଣି ଏଗେନ୍ ସ୍ତ୍ରୀ ଲୋକମାନଙ୍କ ସଂଖ୍ୟା ବଢ଼ିବ। ଯଦିଓ ଖରା ହେଉଛି, କିନ୍ତୁ ହେବା ସତ୍ତ୍ୱେ ଆପଣ ଦେଖିବେ ଅପରାହ୍ନରେ ମଧ୍ୟ ଅଧିକା ସଂଖ୍ୟାରେ ଲୋକ ମଧ୍ୟ ଆସିବେ। ତେଣୁ ମୋଟାମୋଟି ଭାବରେ ଦେଖିଲେ ମତଦାନ ହେବ। କିନ୍ତୁ କଥା ହେଉଛି ଏ ନିର୍ବାଚନରେ ସବୁଠୁ ବଡ଼ କଥା ହେଉଛି ନିର୍ବାଚନରେ ଅବଶ୍ୟ ମୁଁ ଦେଖିନି କୌଣସି ଲୋକ ଉତ୍ତେଜନା ବା ଇଏ ସବୁ ନାହିଁ। ଗୋଟେ ମୁଁ ଭୁବନେଶ୍ୱରରେ ଯାହା ଦେଖିଲି, ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ସହିତ ତ ନିର୍ବାଚନ ହେଉଛି, ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା କିନ୍ତୁ ମୁଁ ଦେଖିଲି ଏ ନିର୍ବାଚନରେ ସାଧାରଣତଃ ଦଳୀୟ ଭିତ୍ତିରେ ନିର୍ବାଚନ ହେଉଥିଲେ ମଧ୍ୟ ଯେପରି ଭାବରେ ଦଳୀୟ ପ୍ରଚାର ନାରେଟିଭ୍ ହେବା କଥା, ଏଥର ମୁଁ ସେଇ ଅନୁସାରେ ହେଇନି। ଆପଣ ଯଦି ଲକ୍ଷ୍ୟ କରିବେ, ସେ ଅନୁସାରେ ନିର୍ବାଚନରେ ହେଇନି। ଆଉ ମୁଁ ଭାବୁଥିଲି ଅଧିକ ଯେତେ ଦଳୀୟ ଭିତ୍ତିରେ ହେଉଛି, ମାନେ ବହୁ ବହୁ ପ୍ରସଙ୍ଗ ଆସିବ, ବହୁତ କଥା ଆସିବ, କିନ୍ତୁ ମୁଁ ଦେଖୁଛି ସବୁଯାକ ଆମେ ପ୍ରାର୍ଥୀ ଦେଇଦେଇଛେ ସତ, କିନ୍ତୁ ପ୍ରାର୍ଥୀ ଆଧାରିତ ନିର୍ବାଚନ କରିଦେଲେ। ଦଳୀୟ ଭିତ୍ତିରେ ନିର୍ବାଚନ ହେଲେ ଯେଉଁଭଳି ପ୍ରସଙ୍ଗ ସବୁ ଆସିବା କଥା, ସେଇଟା ମୁଖ୍ୟତଃ ଆସିପାରିନି। ମୁଁ ଆଶ୍ଚର୍ଯ୍ୟ ହେଉଛି।
ନିହାତି ନିହାତି, ଏଥର ଯେଉଁ ଆଶା ରହିଛି ଏବଂ ସେଥିରେ।